ଦେଖିବେ ଲାଗୁଛି ଯେ ଏଇଭଳି ନାନା ବାୟା ଗୀତ ଗାଇକି, ନାନା ବାୟା ଡାଇଲଗ୍ ମାରିକି, ଭାଷଣ ଦେଇକି ବୋଧେ ସରକାରକୁ ଚାଲି ଆସିଲେ, ବିରୋଧୀରୁ ସରକାର। ଆଉ ଏ ସରକାରକୁ ଆସିବା ପରେ ଯେଉଁ ଢଙ୍ଗରେ ସରକାର ଚାଲିବା କଥା ଲାଗୁନାହିଁ। ତେଣୁ ଯାହା ଭୁଲ ଭଟକା ଆସି ପୋଲିସ କାମ କରିବ ନାହିଁ, ଜେଲ୍ ଜଗିବ ନାହିଁ, ପରୀକ୍ଷା ଜଗିବେ ନାହିଁ, କାମ ଜଗିବେ ନାହିଁ, ଫାଇଲ ଜଗିବେ ନାହିଁ, କିଛି କରିବେନି। ଯେତେବେଳେ କିଛି ଧରା ପଡ଼ିବ ସେତେବେଳେ କହିବେ ଯେ ଦୋଷୀ ଯିଏ ତାକୁ ଆମେ ପାତାଳରୁ ଖୋଜିକି ନେଇ ଆସିବୁ। ଏ ଯେଉଁ ପାତାଳ ଲୋକର ପଲିଟିକ୍ସଟା ଆରମ୍ଭ ହେଇଯାଇଛି ମୋହନ ମାଝୀଙ୍କ ସରକାରରେ, ଏହାକୁ ବୁଝିବାକୁ ଟିକେ ଲୋକଙ୍କୁ ସମୟ ଲାଗିବ। ଡାୟଲଗ ଶୁଭୁଛି ଯେ ୟା ପରେ ଆଉ କିଛି ନାହିଁ, ଯେ ଦୋଷୀକୁ ଖୋଜିବା ନେଇ ସରକାର ଭରସା ଦବାର, ଏଇ ଯେଉଁ ବଚନ ଦବାର ଯେ ଏହା ହିଁ ହେଉଛି ଭୀଷ୍ମ ବଚନ, ଅର୍ଥାତ୍ ହବା ହିଁ ହବ, ସେଟା ହେଉଛି କ'ଣ ନା ପାତାଳରୁ ଆମେ ଖୋଜି ଆଣିବୁ, ପାତାଳରୁ ଧରିକି ନେଇ ଆସିବୁ। ଅର୍ଥାତ୍ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଇଏ କେହି ଖସିକି ଯାଇପାରିବେ ନାହିଁ।